26ରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ବେଙ୍ଗଲ ଗସ୍ତରେ ଯାଇ ବଡ଼ ବୟାନ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ମମତା ସରକାରରେ ଲୋକେ ଭୟଭୀତ, ବିଜେପି ଆସିଲେ ବହିବ ବିକାଶର ଗଙ୍ଗା। ରାତାରାତି ଦିଲ୍ଲୀରୁ ଢାକା। ବାଂଲାଦେଶ ହାଇକମିଶନର ଦିଲ୍ଲୀରୁ ଗଲେ ଢାକା। ରିୟାଜ ହମିଦୁଲ୍ଲାଙ୍କୁ ଜରୁରୀ ଡାକରା। ସେପଟେ ନିର୍ବାଚନ ପୂର୍ବରୁ ଦେଶରେ ଦଳୀୟ କନ୍ଦଳ। ଜମାତ ଏନ୍ସିପି ମେଣ୍ଟ ନେଇ ଛାତ୍ରନେତା ଅସନ୍ତୁଷ୍ଟ। ଭୁବନେଶ୍ୱର ବିମାନ ବନ୍ଦରରୁ ମିଳିଲା 4 କୋଟିର ମାରିଜୁଆନା। ନୂଆବର୍ଷ ପାଇଁ ଆସିଥିଲା ନିଶା। 4 କିଲୋ ମାରିଜୁଆନା ଜବତ କଲା କଷ୍ଟମ ବିଭାଗ। ଜଣକୁ ଅଟକ ରଖି ଚାଲିଛି ଖୋଳତାଡ଼। ବ୍ୟାଙ୍କକରୁ ଭୁବନେଶ୍ୱର ଆଣିଥିଲେ ଅଭିଯୁକ୍ତ। 10 ଦିନ ତଳେ ମୁମ୍ବାଇରୁ ଯାଇଥିଲେ ବ୍ୟାଙ୍କକ୍। ଝାରସୁଗୁଡ଼ାରେ ହକ୍ ପାଇଁ ଲଢ଼େଇ କରୁଥିବା ଜମିହରାଙ୍କ ଆତ୍ମହତ୍ୟା ଅଭିଯୋଗ। ଲଖନପୁର ବ୍ଲକ ଉବୁଡ଼ା ଗାଁରେ ଯୁବକଙ୍କ ଆତ୍ମହତ୍ୟା। ଜମି ଅଧିଗ୍ରହଣ ସମ୍ପର୍କିତ ବିବାଦ, କ୍ଷତିପୂରଣ ଓ ପୁନର୍ବାସ ନେଇ ଚାପରେ ଥିଲେ 25 ବର୍ଷୀୟ ସୁଜିତ ଦିସିରି। ଗାଁ ଭିତରେ ପଶିଲା ଦନ୍ତା। ଆନନ୍ଦପୁର ଉପକଣ୍ଠ ହାଟଡିହି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଦନ୍ତା। ଲୋକେ ଆତଙ୍କିତ। ବାଲେଶ୍ୱର ଖଇରାରୁ ଆସି ବୈତରଣୀ ନଦୀ ପାର ହୋଇ ହାଟଡିହିରେ ବୁଲୁଛି ଦନ୍ତା। ଚେନାବ ନଦୀରେ ଭାରତ କରିବ ବଡ଼ ପ୍ରକଳ୍ପ। ପାକିସ୍ତାନରେ ଦେଖାଦେଇପାରେ ଉତ୍କଟ ଜଳସଙ୍କଟ। କୃଷି ଉତ୍ପାଦନ ହ୍ରାସ ସହ ଦେଶର ଦୁର୍ବଳ ଅର୍ଥନୀତି ଆହୁରି ଭୁଶୁଡ଼ି ପଡ଼ିବା ଆଶଙ୍କା। ଚିନ୍ତାରେ ଇସଲାମାବାଦ। ଚୀନ ତାଇୱାନ ମଧ୍ୟରେ ବଢୁଛି ଉତ୍ତେଜନା। ତାଇୱାନ ଚାରିପାଖ ଦ୍ୱିତୀୟ ଦିନ ପାଇଁ ଚୀନର ସମରାଭ୍ୟାସ। ତାଇୱାନର 80ରୁ ଅଧିକ ଘରୋଇ ବିମାନ ବାତିଲ। ଚୀନର ମିଶନ ଜଷ୍ଟିସ୍ 2025 ଯୋଗୁଁ ଅଞ୍ଚଳରେ ଉତ୍ତେଜନା। ସାଇବର ଠକଙ୍କ ଆତଙ୍କ। ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ କହି ଲୁଟ୍। ମୁମ୍ବାଇର 68 ବର୍ଷୀୟା ବୃଦ୍ଧାଙ୍କଠାରୁ ଠକିନେଲେ 3 କୋଟି 71 ଲକ୍ଷ ଟଙ୍କା। ଜଣେ ଗିରଫ। ଦିନକ ପରେ ନୂଆବର୍ଷ। ପୁରୀରେ ଜମୁଛି ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ମୁହାଁ ଶ୍ରଦ୍ଧାଳୁ। ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପୁଲିସର ଗୁରୁତ୍ୱ। ଜୀବନ ହାରିଲେ ଆଉ ଜଣେ ବିଟେକ୍ ଛାତ୍ର। କାନପୁର ଆଇଆଇଟି ଛାତ୍ରଙ୍କ ଆତ୍ମହତ୍ୟା। କାନପୁର ଆଇଆଇଟିରେ ଚଳିତ ବର୍ଷର ଚତୁର୍ଥ ଘଟଣା। ମିଳିଲା ସୁସାଇଡ୍ ନୋଟ୍। ପୁଲିସର ତଦନ୍ତ ଜାରି।